ଆଜି ମୁଁ ବନାଉଛି ହ୍ୟାଶ୍ ଗୋଲ୍ଡେନ୍ ବ୍ରାଉନ୍। ପ୍ରଥମେ ଆଳୁକୁ ଭଲ ଭାବରେ ପିଲ୍ କରିନେବା। ତାପରେ ତାକୁ ଆମେ ଗ୍ରେଟ୍ କରିବା। ମୁଁ ଏଠି ଫୁଡ଼୍ ପ୍ରୋସେସରରେ ଗ୍ରେଟ୍ କରୁଛି, ଆପଣ ନର୍ମାଲ୍ ଗ୍ରେଟରରେ ବି ଗ୍ରେଟ୍ କରିପାରିବେ। ଗ୍ରେଟ୍ କରିନେଲା ପରେ ଗୋଟେ ବଲ୍ରେ ଆମେ ୟାକୁ ଟ୍ରାନ୍ସଫର୍ କରିନେବା। ଏଇଟାକୁ ହାତରେ ରବ୍ କରିକି ଦେଖିବେ, ଗୋଟେ ଅଠାଳିଆ ଟାଇପ୍ର ଲାଗିବ, ସେଇଟା ହେଉଛି ଷ୍ଟାର୍ଚ। ଆମେ ତାକୁ ବଏଲ୍ କଲେ ଷ୍ଟାର୍ଚଟା ରିମୁଭ୍ ହେଇଯିବ। ଏଇଠି ମୁଁ ଗୋଟେ ସସ୍ପ୍ୟାନରେ ପାଣି ଗରମ କରି ଆଳୁଟାକୁ ପକେଇଦେଲି। ଦେଖନ୍ତୁ, ଏଇଟା ହେଉଛି ଷ୍ଟାର୍ଚ। ଏଇଟାକୁ ଆମକୁ ହଟେଇବାର ଅଛି, କମ୍ପ୍ଲିଟଲି ଷ୍ଟାର୍ଚ ଫ୍ରି କରିବାର ଅଛି। ଆମେ ୟାକୁ ଏବେ ଧୋଇ ନେବା। 5 ମିନିଟ୍ସରୁ ଅଧିକ ବଏଲ୍ କରିବେନି, ନହେଲେ ସେଟା ଆଳୁ ଟିକି ହେଇଯିବ। ଏଇଟାକୁ ମସଲିନ୍ କ୍ଲଥରେ ମୁଁ ଡ୍ରେନ୍ କରିନେଲି। ମସଲିନ୍ କ୍ଲଥରେ ଡ୍ରେନ୍ କରିଲା ପରେ ମେଜରିଟି ଷ୍ଟାର୍ଚଟା ବାହାରିଯିବ। ତାପରେ ଆମେ ୟାକୁ 4ରୁ 5 ଟାଇମ୍ସରେ ଧୋଇକି କମ୍ପ୍ଲିଟଲି ଷ୍ଟାର୍ଚ ଫ୍ରି କରିନେବା। ଏଠି ମୁଁ ଥଣ୍ଡା ପାଣିରେ ତାକୁ ପକାଉଛି, ପୁଣି ଧୋଇବି, ପୁଣି ତାକୁ ୱାପସ ଥଣ୍ଡା ପାଣିରେ ପକେଇବି 4ରୁ 5 ଥର, ଯେପର୍ଯ୍ୟନ୍ତ ସେଟା କମ୍ପ୍ଲିଟଲି ଷ୍ଟାର୍ଚ ଫ୍ରି ନ ହେଇଯାଇଛି। ଏଇଠି ମୁଁ ଆକୁ ହାତରେ ଧରି ଜାଣିପାରୁଛି କି ଷ୍ଟାର୍ଚ ବହୁତ କମିଗଲାଣି, ତେଣୁକରି ମୁଁ ଆକୁ ଏବେ ଫାଇନାଲ୍ ଥର ଧୋଇଲି। ଆଉ ମୁଁ ଏଠି ତାକୁ ଧରି ପୁରା ଜାଣିପାରିଲି ଯେ ଷ୍ଟାର୍ଚ ଫ୍ରି ହେଇସାରିଲାଣି, ଟୋଟାଲି ଷ୍ଟିକି ଲାଗିବନି ହ୍ୟାଣ୍ଡସକୁ। ଏବେ ଆମେ ଗୋଟେ ଅଣ୍ଡାକୁ କ୍ରାକ୍ ଓପେନ୍ କରି ପକେଇ ନେବା। ତାପରେ ଗୋଲମରିଚ ଗୁଣ୍ଡ, pepper powder, salt, chilli flakes ଆଉ ଓରେଗାନୋ, ଏଇଟାକୁ ଆମେ ପକେଇ ଭଲ ଭାବରେ ଗୋଳେଇ ନେବା। ଏଇଟାକୁ ବାଇଣ୍ଡ କରିବା ପାଇଁ ମୁଁ 1 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପକାଉଛି। ପକେଇ ଭଲ ଭାବରେ ଆମେ ଏଟାକୁ ଗୋଳେଇ ଦେବା। କର୍ଣ୍ଣଫ୍ଲୋରଟା ଗୋଳେଇ ସାରିଲା ପରେ ସେଟା ଏମିତି କିଛି ଦିଶିବ। ଯେପର୍ଯ୍ୟନ୍ତ ପୁରା କର୍ଣ୍ଣଫ୍ଲୋରଟା ଆବଜର୍ଭ ନ ହେଇଯାଇଛି, ଆମେ ତାକୁ ଗୋଳେଇବା। ୟାକୁ ସେଟ୍ କରିବା ପାଇଁ ଆମେ ଗୋଟେ ଟ୍ରେ କିମ୍ବା ପ୍ଲେଟ୍ ନେବା। ଏମିତି ଗୋଟେ ପ୍ଲେଟ୍ ଚୁଜ୍ କରିବେ ଯେଉଁଟା ଫ୍ରିଜରେ ଜାଗା ହେଇପାରୁଥିବ ଭଲ ଭାବରେ। ସେଠି ଯେଉଁ ଆମେ ଗୋଳେଇକି ରଖିଥିଲେ, ତାକୁ ଆମେ ଏଇ ଟାଇପ୍ର ସେଟ୍ କରିବା। ଏଠି ମୁଁ ରେକ୍ଟାଙ୍ଗୁଲାର ସେପ୍ ଦେଉଛି, ଆପଣ ଚାହିଁଲେ ଯେକୌଣସି ସେପ୍ରେ ବି ୟାକୁ ସେଟ୍ କରିପାରିବେ। ଏଇଟାକୁ ସେଟ୍ କରିବା ପୂର୍ବରୁ ସେ ପ୍ଲେଟ୍ କିମ୍ବା ଟ୍ରେରେ ଆମେ ଗୋଟେ ବଟର ପେପର ରଖିଦେବା। ବଟର ପେପର ୟୁଜ୍ କଲେ ସେଟା ଇଜିଲି ବାହାରି ଆସିବ, ନହେଲେ ସେଟା ଷ୍ଟିକ୍ ହେବାର ବି ଚାନ୍ସେସ୍ ଥାଏ। ଏଇଟା ବହୁତ ଇଜିଲି କମ୍ ଇନଗ୍ରିଡ଼ିଏଣ୍ଟରେ ବି ହେଇଯାଏ। ଏଇଠି ମୋ ସେଟ୍ କରିବାଟା କମ୍ପ୍ଲିଟ୍ ହେଇଗଲା। ସେଟ୍ କରିସାରିଲା ପରେ ମୁଁ ୟାକୁ ଆଉ ଗୋଟେ ବଟର ପେପର ୟୁଜ୍ କରି କଭର୍ କରିନେବି। କଭର୍ କରିସାରିଲା ପରେ ଆକୁ ଆମେ 2ରୁ 3 ଆୱାର୍ସ ଯାଏଁ ଡିପ୍ ଫ୍ରିଜ୍ କରିନେବା। ଡିପ୍ ଫ୍ରିଜ୍ ହିଁ କରିବେ, କାରଣ 2ରୁ 3 ଘଣ୍ଟା ପରେ ଯେତେବେଳେ ଆପଣ କାଢ଼ିକି ଗରମ ତେଲରେ ପକାଇବେ, ସେଟା ନହେଲେ ଖୋଲିଯିବ। ଡିପ୍ ଫ୍ରିଜିଂ କଲେ ହିଁ ଭଲ ଭାବରେ ସେଟା ବାଇଣ୍ଡ ହେଇଯିବ। 2ରୁ 3 ଆୱାର୍ସ ପରେ, ମୋଷ୍ଟ ପ୍ରୋବାବଲି 3 ଆୱାର୍ସ ପରେ ଆମେ ୟାକୁ କାଢ଼ି ଗରମ ତେଲରେ ଛାଣି ନେବା। ଆପଣ ଚାହିଁଲେ ସ୍ୱାଲୋ ଫ୍ରାଏ ବି କରିପାରିବେ, କିନ୍ତୁ ଟିକେ ଅଧିକା ଟାଇମ୍ ଲାଗିଯିବ। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ, ନହେଲେ ପୋଡ଼ିଯିବ। ଏମିତି ଦୁଇ ସାଇଡ଼ରୁ ଆମେ ୟାକୁ ଫ୍ରାଏ କରିବା ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଇଛି। ଏଇଟା ଭିତରୁ କ୍ରିସ୍ପି ଆଉ ବାହାରୁ ସଫ୍ଟ ରହିବ। Thanks for watching my video till the end. Please like and subscribe to my YouTube channel.